ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ନିଜେ ରାସ୍ତା ତିଆରି କଲେ ଗ୍ରାମବାସୀ, ଦୀପତଳ ଅନ୍ଧାର। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଏମିତି କିଛି ଗାଁ ଅଛି ଯେଉଁଠିକୁ ସବୁଦିନିଆ ରାସ୍ତା ଖଣ୍ଡେ ନାହିଁ, ତାହା ପୁଣି ଉପଖଣ୍ଡରୁ ମାତ୍ର 2 କିଲୋମିଟର ଭିତରେ। ସରକାର ଅନେକ ଯୋଜନା କରୁଛନ୍ତି ଗ୍ରାମାଞ୍ଚଳ ଲୋକଙ୍କ ସହଜ ଯାତାୟାତ ପାଇଁ, କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ତଥା ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ହଇରାଣ ହେଉଛନ୍ତି ଜନସାଧାରଣ। ତେବେ ବାରମ୍ବାର ପ୍ରଶାସନକୁ ଆପତ୍ତି ଅଭିଯୋଗ କରିଥିଲେ ହେଁ ପ୍ରଶାସନ ନ ଶୁଣିବାରୁ ନିଜେ ଗ୍ରାମବାସୀ ତିଆରି କରୁଛନ୍ତି ରାସ୍ତା। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଏହି ସୁନ୍ଦର ରିପୋର୍ଟ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଉପଖଣ୍ଡର କୃଷ୍ଣପାଲି ଗ୍ରାମକୁ ଯାଇଥିବା ରାସ୍ତା। ଶତାଧିକ ଲୋକେ କୋଦାଳ ଶାବଳ ଧରି ଲାଗି ପଡ଼ିଛନ୍ତି ରାସ୍ତା ତିଆରିରେ। ପୂର୍ତ୍ତ ବିଭାଗର ରାସ୍ତାରୁ କୃଷ୍ଣପାଲିକୁ ଯାଇଥିବା ଏହି ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହେଇଥିଲେ ମଧ୍ୟ ଅଧାରେ ଅଟକି ପଡ଼ିଛି। ଫଳରେ ଏହି ବାଟ ଦେଇ ଯାଉଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଲଖମାରେ ଭର୍ତ୍ତି ହୋଇଥିବା ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ବେଳେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ। ଉପଖଣ୍ଡରୁ ମାତ୍ର 2 କିମି ଦୂରରେ ଥିବା କୃଷ୍ଣପାଲିକୁ ଆଜି ଯାଏଁ ରାସ୍ତାଟିଏ ହୋଇପାରି ନଥିବା ଅଭିଯୋଗ ହୋଇଛି। ରାସ୍ତା ତିଆରି କରୁଥିବା ସଂସ୍ଥା ଠିକ ଭାବରେ କାମ କରୁନଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ନାଳ ଉପରେ ବ୍ରିଜ୍ ହୋଇପାରି ନାହିଁ। ଫଳରେ ବଡ଼ କଷ୍ଟରେ ଯାତାୟାତ କରୁଛନ୍ତି ଏହି ଗ୍ରାମର ଲୋକମାନେ। ଦୀର୍ଘ 5 ବର୍ଷ ହେବ ଏହି ରାସ୍ତା କାମ ଚାଲିଥିବା ବେଳେ ଏକ ନାଳକୁ ନେଇ ବିବାଦ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ବିନା ସର୍ଭେରେ କାମ ଆରମ୍ଭ କରିଦେଇଥିବା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଏବେ ଲୋକଙ୍କୁ ଅଡୁଆରେ ପକାଇଛି। ଯେଉଁ ବାଟ ଦେଇ ରାସ୍ତା ଯାଉଛି, ତାହା କିଛି ଚାଷୀଙ୍କ ରୟତି ଜମି ଉପରେ ହେଉଥିବା ବେଳେ ସେମାନେ ରାସ୍ତା ପାଇଁ ମନା କରୁଛନ୍ତି। ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେବଳ ଡିମାର୍କେସନ କରି ଅଟକି ରହିଛି। ଫଳରେ ପ୍ରକୃତ ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେଥିପାଇଁ କୃଷ୍ଣପାଲି ସମେତ ଆହୁରି ଅନେକ ଗାଁର ଲୋକମାନେ ଏହି ରାସ୍ତା ଦେଇ ଯାଉଥିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ କେହି ନ ଶୁଣିବାରୁ ଆଜି ଗ୍ରାମବାସୀ ବାଧ୍ୟ ହୋଇ ନିଜେ କାମ କରୁଥିବା କହିଛନ୍ତି। ଅପରପକ୍ଷରେ ଗ୍ରାମ୍ୟ ବିଭାଜନ ବିଭାଗ ପକ୍ଷରୁ ଆମକୁ ଜଣାଇଲେ ଆମେ ସେହି ସ୍ଥାନ ନିରୂପଣ କରିବା ସହ ତାର ବ୍ୟବସ୍ଥା କରିବୁ ବୋଲି ବୀର ମହାରାଜପୁର ଅତିରିକ୍ତ ତହସିଲଦାର କହିଛନ୍ତି।
ଡିପାର୍ଟମେଣ୍ଟ ଥ୍ରୁରୁ ରିକ୍ୱେସନ୍ ଆସିଲେ ଆମେ ତାର ମାନେ ତଦାରଖ କରିବୁ ଆଉ ତାପରେ ଆଉ ଥରେ ସେ ହିସାବରେ ଆଗକୁ ବଢ଼ିବୁ। ଡିମାର୍କେସନ୍ ହେବ କି ସେ ଯେଉଁ ଯାହା ରିପୋର୍ଟ ହେବ ଆସିବ, ତା ଉପରେ ଦେଖିକି ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ସରକାରୀ ଯୋଜନାରେ 1 କୋଟି ବ୍ୟୟ ଅଟକଳରେ ନିର୍ମିତ ହେଉଥିବା ଏହି ରାସ୍ତା ତୁରନ୍ତ ସରିଗଲେ ଅନେକ ଲୋକ ଉପକୃତ ହୋଇପାରନ୍ତେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବରଟୁଡ଼େ।